କେନ୍ଦ୍ରାପଡ଼ା ଜିଲ୍ଲାର ଜମ୍ବୁ ସାମୁଦ୍ରିକ ଥାନା ଅନ୍ତର୍ଗତ ଜମ୍ବୁ ପଞ୍ଚାୟତର କଣ୍ଡରାପାଟିଆ ଗାଁ ଜମ୍ବୁ ଫୁଟା ଜୋର ନିକଟରେ ଆଜି ଭୋରରୁ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ବିବାହିତା ମହିଳାଙ୍କୁ କେହି ମାରିଦେଇ ଫିଙ୍ଗି ଦେଇଥିବା ବେଳେ ନିକଟରେ ଶିଶୁପୁତ୍ରକୁ ପଥରରେ ମୁଣ୍ଡକୁ ଛେଚି ଫିଙ୍ଗି ଦେଇଛନ୍ତି। ମୁମୂର୍ଷ ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର ହୋଇ ଡାକ୍ତରଖାନାକୁ ପଠାଯାଇଛି। ହତ୍ୟାକାଣ୍ଡ ସ୍ଥଳରେ ହାତ ଗ୍ଲୋଭ୍ସ, ମଦ ବୋତଲ, ମଙ୍ଗଳସୂତ୍ର ପଡ଼ିଛି। ମହିଳାଙ୍କ ବେକରେ ଗାମୁଛା ଗୁଡ଼ା ହେଇଛି ଏବଂ ବେକରୁ ରକ୍ତ ବହୁଥିବାର ଦେଖାଯାଇଛି। ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ କେନ୍ଦ୍ରାପଡ଼ା SP, SDPO, dog squad, scientific team ପହଞ୍ଚି ଜୋରଦାର ତଦନ୍ତ ଆରମ୍ଭ କରିଛନ୍ତି। ଅନୁସନ୍ଧାନୀ କୁକୁର ଆସିବା ପରେ ଘଟଣାସ୍ଥଳରୁ ପାଣି ଭିତରୁ ଏକ ଧାରୁଆ ଛୁରୀ ମିଳିଛି। ସାଇଣ୍ଟିଫିକ୍ ଟିମ୍ ବିଭିନ୍ନ ଦିଗରୁ ନମୁନା ସଂଗ୍ରହ କରିଛନ୍ତି ଏବଂ ଜମ୍ବୁ, ବେନାକନ୍ଧା, ଜଗରିଜୋର ବଜାରରେ ଥିବା ବିଭିନ୍ନ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜ ପୋଲିସ ସଂଗ୍ରହ କରିବା ସହିତ ଶବକୁ ଜବତ କରି ପୋଷ୍ଟମର୍ଟମ ପାଇଁ କେନ୍ଦ୍ରାପଡ଼ା ଶବ ବ୍ୟବଚ୍ଛେଦ ଗୃହକୁ ପଠାଇ ଦିଆଯାଇଛି। ସିସିଟିଭି ଫୁଟେଜରୁ ଜଣାପଡ଼ିଛି, ଦୁଇ ଜଣ ପୁରୁଷ ଲୋକ ଏକ ମୋଟର ସାଇକେଲରେ ଉକ୍ତ ମହିଳା ଓ ଶିଶୁଙ୍କୁ ବସାଇ ଆଣିଛନ୍ତି ଏବଂ ହତ୍ୟାକାରୀକୁ ସ୍ପଷ୍ଟ ଭାବରେ ଚିହ୍ନଟ ନ କରିବାରୁ ପୋଲିସ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ତେବେ ଏପର୍ଯ୍ୟନ୍ତ ମହିଳାଙ୍କ ପରିଚୟ ମିଳିପାରିନି ଏବଂ ତୁରନ୍ତ ହତ୍ୟାକାଣ୍ଡର ହତ୍ୟାକାରୀଙ୍କୁ ଗିରଫ କରିବା ସହିତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଥାନୀୟ ଜନସାଧାରଣ ଦାବି ଉଠାଇଛନ୍ତି।
ଆକ୍ଚୁଆଲି ଆଜି ସକାଳେ ତାଙ୍କର ଯେଉଁ ସରପଞ୍ଚ ଅଛନ୍ତି ଜମ୍ମୁର, ସେ ଲେଖିକି ଜଣେଇଲେ ଯେ ଏମିତି ଜଣେ ସ୍ତ୍ରୀ ଲୋକ ତାର ତଣ୍ଟି କଟା ହେଇକିରି ପଡ଼ିଛି, ଆଉ ପ୍ଲସ୍ ଆଉ ଗୋଟେ ଛୋଟ ଛୁଆ ମୁମୂର୍ଷ ଅବସ୍ଥାରେ ପଡ଼ିଛି। ତାଙ୍କ ରିପୋର୍ଟ ଉପରେ ଗୋଟେ ଆମେ କେସ୍ ହେଲା, 302/307ରେ ଗୋଟେ କେସ୍ ହେଲା। କେସ୍ ଇନଭେଷ୍ଟିଗେସନ୍ ତଦନ୍ତ ଅଛି, ନିଜେ ଆଇସି ଆଇ ଅଛନ୍ତି। ଆମେ ସ୍ପଟ୍କୁ ଆସି ଦେଖିଲୁ। ଆମେ ଯାହା ଦେଖିବା କଥା ତାକୁ ଆମେ ସାଇଣ୍ଟିଫିକ୍ ଟିମ୍ ଆଣିଛୁ, ଡଗ୍ ସ୍କ୍ୱାଡ଼ ଆଣିଛୁ, ଯାହା ଆଭେଲେବୁଲ୍ କ୍ଲୁ ଅଛି ଆମେ ତାକୁ କଲେକ୍ଟ କରିଛୁ। ଆଉ ଆମେ ଯେହେତୁ ଗୋଟେ ଅନନୋନ୍ ମର୍ଡ଼ର କେସ୍ଟା, ଆମେ ସବୁ ଆଙ୍ଗେଲକୁ ଆମେ ଭେରିଫାଏ କରୁଛୁ କେଉଁ ଗ୍ରାଉଣ୍ଡରୁ ହେଇଥାଇପାରେ। ଏପର୍ଯ୍ୟନ୍ତ କିଛି ମିଳିନି। ଆମେ ଆପଣଙ୍କ ସହଯୋଗ ନେଉଛୁ। ଆପଣଙ୍କର ଟିଭି ଚ୍ୟାନେଲ୍ କିମ୍ବା ପ୍ରିଣ୍ଟ ମିଡ଼ିଆ ଜରିଆରେ କାଲି ଯେଉଁ ଫଟୋ ବାହାରିବ, ସେଠି ଲୋକ ଦେଖି ତାକୁ ଚିହ୍ନିଲା ପରେ, ଲୋକ ଆଇଡେଣ୍ଟିଫାଏ ହେଲା ପରେ କଜ୍ ଅଫ୍ ଡେଥଟା ଜଣାପଡ଼ିବ। ଏବେ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି, ଏବେ ଡିସକ୍ଲୋଜ୍ କିଛି କରାଯାଇପାରିବ ନାହିଁ। ଇନଭେଷ୍ଟିଗେସନ୍ ସରିଗଲା ପରେ ଆପଣ ପୁରା କହିବ। ତାକୁ ତାର ତଣ୍ଟିକୁ କୌଣସି ଧାରୁଆ ଅସ୍ତ୍ରରେ କାଟିକି ହତ୍ୟା କରାଯାଇଛି।
ଆଉ କିଛି ପରକୀୟା ପ୍ରୀତି, ଦୁଷ୍କର୍ମ?
ଏବେ ଜଣାପଡ଼ିନି। ଯେହେତୁ ଏହାର ଆଇଡେଣ୍ଟିଫିକେସନ୍ ନ ହେବ, ଇଏ କିଏ ପରିଚୟ ଜଣା ନ ପଡ଼ିବ, କେଉଁ ଗ୍ରାଉଣ୍ଡରୁ କିଏ ମାଇଲା କହିହେବ ନାହିଁ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।